ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲ ଅଛୁ। ବାତ୍ୟା ତ କିଛି ହେଲାନି, ବାତ୍ୟା କୁଆଡ଼େ ଗଲା। ତାପରେ କ'ଣ ହେଲା ନା, ସକାଳୁ ଗାଧେଇ ପାଧେଇକି ମୁଁ ଆସିଲି, କିଚେନକୁ ଆସିଲି। ଆସିଲା ପରେ ଚୁଲବୁଲି ଆସିକି କହିଲା କି ମ୍ୟାଗି କର ଖାଇବା। ଦେଖନ୍ତୁ, ମୋତେ ତିନି ଥର ଆସିକି ପଚାରି ଗଲାଣି ହେଲାଣି କି ନାହିଁ। ତ ମ୍ୟାଗି କରିବାକୁ କହିଲା। ମୁଁ ତା ପାଇଁ ଜଷ୍ଟ ମ୍ୟାଗି କରିବାକୁ ଯାଉଛି, ବୁବା ଆସିକି ଚା ମାଗିଲେ। ତ ଆଗ ତାଙ୍କୁ ଚା କରିଦେଲି। ତାପରେ ଚୁଲବୁଲି ଏଠି ମ୍ୟାଗି ବସି, ଯେହେତୁ ସେ ତରବର କରୁଛି ନା, ତ ମୁଁ ଭାବିଲି କି ଏଠି ପିଆଜ ଯେପର୍ଯ୍ୟନ୍ତ ଭାଜି ହେଉଛି, ମୁଁ କେଟେଲଟା ଆଣିକି ସେଥିରେ ପାଣି ବସେଇଦେବି। କେଟେଲରେ ପାଣିଟା ସାଙ୍ଗେ ସାଙ୍ଗେ ତାତିଗଲେ ନା, ତ ମ୍ୟାଗିଟା ଆହୁରି ଜଲ୍ଦି ହେଇଯିବ। ତ ସେଥିପାଇଁ ମୁଁ କେଟେଲ ଆଣିକି ସେଥିରେ ଆଗ ନେଇକି ପାଣି ବସେଇଦେଲି। ପିଆଜ ଭାଜିବା ଭିତରେ, ଟମାଟୋ ଟିକେ ସିଝିବା ଭିତରେ, କାରଣ ପିଆଜ, ଟମାଟୋ, ବାଦାମ ମଞ୍ଜି ପକେଇକି ମ୍ୟାଗି କରିବେ। ତ ପିଆଜଟା ଭାଜିବା ଭିତରେ, ଟମାଟୋ ଟିକେ ସିଝିବା ଭିତରେ ପାଣିଟା ସେଥିରେ ତାତିଯିବ। ଆଉ ଗୀତା ଏବେ ତା ପୁଅ କାମରେ ଲାଗିଛି, ମାନେ ସେ ଜମା ଶୋଉନି ନା, ତାକୁ ଶୁଏଇବାରେ ଲାଗିଛି। ବହୁତ ଟାଇମ୍ ନେଉଛି ସେଠି କ'ଣ ଶୋଇବା ପାଇଁ। ତ ସେଥିପାଇଁ ସିଏ ବର୍ତ୍ତମାନ ପୁଅ କାମରେ ଲାଗିଛି। ଆଉ ମୁଁ ମାନେ ମ୍ୟାଗି ବସେଇଛି, ମୋତେ ପୁଣି ଡାକିଲେ ଚା, ମାନେ କ୍ଷୀର ଆଣିବା ପାଇଁ। ଚାଟା ବସେଇଛି, କ୍ଷୀର ଆଣିବାକୁ ଗଲି, କ୍ଷୀର ନେଇକି ଆସିଲି। ତାପରେ ଆସି ମ୍ୟାଗି ବସେଇଲି। ପୁଣି ମ୍ୟାଗି ବସେଇଛି କି ନାହିଁ, ଆସିକି ଖାଇବାକୁ ମାଗିଲେ। ତାଙ୍କ ଲାଗି ପିଠା କରିବାକୁ ଗଲି। ତାପରେ ଗୀତା ଆସିଗଲା ଠିକ୍ ଟାଇମ୍ରେ ନା, ତ ଗୀତାକୁ କହିଲି, ତୁ ମ୍ୟାଗିରେ ପାଣି ଦେ, ମ୍ୟାଗି ପକା, ତାପରେ ମୁଁ ଯାଉଛି ୟାଙ୍କ ଲାଗି ପିଠା କରିବି। ତ ଏତେ ସବୁ କାମ ଭିତରେ ମାନେ ସୁଟ୍ କରିବା ବହୁତ କଷ୍ଟ। ମାନେ କିଛି ସୁଟ୍ କରିପାରିଲି, କିଛି ସୁଟ୍ କରିପାରିଲିନି। ତାଙ୍କୁ ପିଆଜ, କଞ୍ଚା ଲଙ୍କା ପକେଇକି ପିଠା କରି ଦେଇଦେଲି। ବୁବାର ତ ଆଜି ଅଫିସ୍ ଛୁଟି ଅଛି ତାଙ୍କର, ମାନେ ବାତ୍ୟା ସକାଶେ ନା 3-4 ଦିନ ପୁରା ଅଫିସ୍ ଛୁଟି। ତ ସେ ପୁଣି ମୋତେ କହିକି ଯାଇଛି କି ଇପି କରିବନି, ମ୍ୟାଗି କରିବ। ଯେମିତିକି ତାର ଇପିଟା ହେଉଛି ପସନ୍ଦ, ମ୍ୟାଗି ଏତେ ପସନ୍ଦ ନୁହଁ, କିନ୍ତୁ ତାର ଆଜି ମ୍ୟାଗି ହିଁ ଖାଇବାକୁ ଇଚ୍ଛା ହେଉଛି। ଇପି କରିବନି, ମ୍ୟାଗି କରିବ। କିନ୍ତୁ ସାଙ୍ଗମାନେ, ଆକ୍ଚୁଆଲି ଛୁଆମାନଙ୍କୁ ନା, ଛୁଆମାନଙ୍କୁ କ'ଣ, ନିଜେ ବି ଏଇ ମାନେ ଏଗୁଡ଼ାକ ଖାଇବା କଥା ନୁହଁ। ତ ଆମେ ବହୁତ ଦିନ ହେଇଗଲାଣି ଆମେ ୟାକୁ ବନ୍ଦ କରିଦେଇଛୁ, ବିଲକୁଲ ବି ଘରକୁ ଆଣୁନଥିଲୁ। ଏଇ ବାତ୍ୟା ସକାଶେ ବୁବା ନେଇକି ପଳେଇ ଆସିଛନ୍ତି। ଗୋଟେ ହାତରେ ମୋବାଇଲ ଧରିକି ଆଉ ଗୋଟେ ହାତରେ ପିଠା ପକେଇବା କେତେ କଷ୍ଟ। ମାନେ ଏଠି ଆମର ସ୍ଲାବଟା ବହୁତ ଛୋଟ ନା, ତ ଏତେ ଜିନିଷ ଥୁଆ ହେଲା ପରେ ଆଉ ମାନେ ଷ୍ଟାଣ୍ଡରେ କ୍ୟାମେରାଟା ଥୋଇବାକୁ ବି ମାନେ ଜାଗା ହେଉନି। ତ ମୁଁ ଗୋଟେ ହାତରେ ଧରିକି ଆଉ ଗୋଟେ ହାତରେ ପିଠା ପକାଉଛି। ତ ସାଙ୍ଗମାନେ, ଯେଉଁମାନେ ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି ଭିଡ଼ିଓ, ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଭିଡ଼ିଓକୁ ସେୟାର ବି କରିବେ। ଠିକ୍ ଅଛି।
ନାଇଁ ବା। ହଁ।
ସାଙ୍ଗମାନେ, ଆମର ମ୍ୟାଗି ବି ଏଠି ରେଡ଼ି ହେଇଗଲା। ଆଉ ଦେଖନ୍ତୁ, ଆମେ କେତେ କଷ୍ଟ କରୁଛୁ ଭିଡ଼ିଓ ବନେଇବାକୁ, ଗୋଟେ ହାତରେ ଫୋନ୍, ଗୋଟେ ହାତରେ କାମ। ଆପଣମାନେ ବି ସେଇ ଅନୁସାରେ ଦେଖନ୍ତୁ, ବ୍ଲଗ୍କୁ ଦେଖନ୍ତୁ, ବ୍ଲଗ୍କୁ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ। ଆମେ ଖାଇବା ମ୍ୟାଗି। ମ୍ୟାଗିର ବାଦାମ ମଞ୍ଜିଟା ପଡ଼ୁଛି ନା, ମୋତେ ବଢ଼ିଆ ଲାଗେ। ଆମର ଆଖି ମ୍ୟାଗି ବଢ଼ିଆ କରେ ବାଦାମ ମଞ୍ଜି ପକେଇକି। ଆସିଗଲା ମ୍ୟାଗି ଖାଇବାକୁ।
ଡେରି ହେଇ ବସିଛନ୍ତି ନା? ଆରେ ଖାଉନ।
ବନ୍ଦ କରିସାର।
ତ ଆମେ ତ ଆମକୁ ଦେଖୁଛୁ, ତମର କଣ ତମର?
ବନ୍ଦ କରିସାର, ଖାଇବି।
କେଉଁଦିନ ମ୍ୟାଗି ଖାଇନଥିଲେ ନା?
ନା।
ବହୁତ ଦିନ ହେଲା ମ୍ୟାଗି ଖାଇନଥିଲୁ। ଏଠି ବସିଛି ଭାତ ଆଉ କରିବୁ ଛେନା ତରକାରୀ ନା। ତ ଏଠି ମୁଁ ଏବେ ଛେନା ଛାଣୁଛି, ଛେନା ତରକାରୀ କରିବାକୁ। ଛେନା ଆଉ ପୋଟଳ ଆଳୁ ମିଶେଇକି କରିବୁ ଝୋଳ। ତ ଏଠି ପୋଟଳ ପାଣିରେ ପକାଇ ଦେଇଛି, ତାକୁ ଧୋଇକି କାଟିବି। ଏଇଟା ମସଲା ପାଇଁ ଗୀତା ରେଡ଼ି କରୁଥିଲା, ପାଇଁ ବସ୍ ରେଡ଼ି କରୁଥିଲା। ତା ପୁଅ କାନ୍ଦିଲା ନା, ତ ସିଏ ଗଲା ଦୌଡ଼ିକି ତା ପୁଅକୁ ଶୋଇବା ପାଇଁ। ଛୋଟ ଛୁଆ ଥିଲେ ସବୁବେଳେ ମାଆମାନଙ୍କ ସାଙ୍ଗେ ଏଇଆ ହିଁ ହୁଏ, ଗୋଟେ କାମ କେବେ ବି କମ୍ପ୍ଲିଟ୍ କରିପାରନ୍ତିନି।
ମାନେ ଗୋଟାଏ କାମ ଅଧା କରିଦେବେ, ଛୁଆ କାନ୍ଦିବ। ତ ସେ ଯାଇଛି ପୁଅକୁ ଶୁଆଇବା ପାଇଁ। ତା ଭିତରେ ମୁଁ ଭାତ ବସେଇ ଦେଇଛି, ଡାଲି ଗୀତା ବସେଇକି ଯାଇଥିଲା, ସିଝିଗଲାଣି। ଆଉ ସେ ଆସିଲାକୁ ମୁଁ ତରକାରୀ କରୁଥିବେ। ଆଉ ଆଜି କାଲି ଯେତିକି ବର୍ଷା ହେଇନଥିଲା, ଆଜି ଟିକେ ବର୍ଷା ହେଉଛି। କହିଥିଲା ବି କି ଲ୍ୟାଣ୍ଡଫଲ୍ ପରେ ଟିକେ ବର୍ଷା ହେବ, ହେଭି ରେନ୍ ହେବ କହିଥିଲା, କିନ୍ତୁ ଅଳ୍ପ ବର୍ଷା ହେଉଛି। ତ ସାଙ୍ଗମାନେ, ଯେତେବେଳେ ଆପଣ ଛେନାର ବଲ୍ ବନେଇବେ ନା, ଛେନାକୁ ଯଦି ଆପଣ ବହୁତ ମାନେ ଶୁଖିଲା କରିଦେବେ, ତାକୁ ଚୁପୁଡ଼ିକି ପୁରା ଭଲକି ପାଣି ବାହାର କରିଦେବେ, ତାହେଲେ ବି ଛେନାଟା ବଲ୍ଟା ଏତେ ଭଲ ହେବନି। ସେଇଟା କ'ଣ କହିଲେ ଟାଣ ହେଇଯିବ ଛେନାଟା। ଆଉ ଯଦି ଆପଣ ସେଥିରେ ପାଣି ବି ଅଧିକା ରଖିଦେଲେ, ତାହେଲେ ବି ସେ ତେଲରେ ପକେଇଲା ମାନେ ଫିଟିଯିବ। ତ ବହୁତ ଡ୍ରାଏ କରିବେନି କି ବହୁତ ପାଣି ରଖିବେନି। ଆଉ ଯେଉଁ ଟିକେ ଟିକେ ଜଷ୍ଟ ପାଣି ଥିବ ନା, ସେଥିରେ ଜଷ୍ଟ ଟିକେ ମଇଦା ପକାଇଦେବେ, ତ ବଲ୍ଟା ବହୁତ ବଢ଼ିଆ ହେବ ଆଉ ଖାଇଲା ବେଳେ ବି ସଫ୍ଟ ସଫ୍ଟ ଲାଗିବ। ଆଉ ଚେଷ୍ଟା କରିବେ କି ବଲ୍ ବନେଇବାକୁ ସୁଜି ବଦଳରେ ଟିକେ ମଇଦା ପକାଇବେ। ସୁଜି ପକାଇଲେ ବି ହେବ, ଭଲ ହେବ, କିନ୍ତୁ ମଇଦାଟା ବେଶୀ ଭଲ ଭଲ ହେବ ବଲ୍ଟା। ଆଉ ମଇଦା ବହୁତ ସାରା ବି ନୁହଁ, ଜଷ୍ଟ ଟିକେ, ତ ଯେମିତି ବଲ୍ କରି ହେଉଥିବ ସେମିତି ଟିକେ। ତ ଛେନା ବଲ୍ କଲାବେଳେ ଏତିକି ଟିକେ ବାସ୍ ଧ୍ୟାନ ଦେବେ। ତ ସାଙ୍ଗମାନେ, ରୋଷେଇ ସବୁ ସରିଗଲାଣି। ଆଉ ଆଜି ସବୁ ରୋଷେଇ କରିଛି ଗୀତା। ମୁଁ ସବୁ ରେଡ଼ି କରିଦେଇକି ଯାଇଥିଲି, ହେଇନି ଏଇଟା ଭଲକିରି।
ନା, ମୁଁ ତେଲ
ଇଏ ହେଉଛି କଲରା ଚିପ୍ସ। ହଁ, ଭାତ, ଡାଲି, ଆଜି ଛେନା ଆଳୁ ଝୋଳ ବି କରିଛି।
ଆରେ, ଇଏ କଣ ଗାଡ଼ି ଧରି କୁଆଡ଼େ ପଳେଇଲେ?
ଛେନା ଆଳୁ ଝୋଳ ଭଲ ତ ଦେଖାଯାଉଛି, ଖାଇଲା ପରେ ଜଣାପଡ଼ିବ। ଆଜି ଗୀତା କରିଛି ଛେନା ପୋଟଳ ଆଳୁ ଝୋଳ।
ଆସିଗଲେ।
ଆଉ କଲରା ଚିପ୍ସ କରିକିରି ନିଜେ ଏଠି ଅଧା ଖାଇସାରିଲାଣି। ଆଉ ସେ ଭଲ କି ହେଇନି।
ତେଲ ଭଲ କି ତାତି ନଥିଲା, ପକେଇ ଦେଇଥିଲା, ହେଲା, ଆମେ ଖାଇଲା।
ଆରେ ଆରମୋଡ଼ରେ ତ ମୁଁ ଭଲ ଦେଖାଯାଉଛି।
ଯାଅ।
ସୁନ୍ଦରଟା।
ହଁ।
ଦେଖିଲି ସାଙ୍ଗମାନେ, ମୁହଁଟାକୁ ଭଲ କିରି କହିବେ ସୁନ୍ଦରଟା ନା ନାହିଁ। ମୁହଁଟାକୁ
ସୁନ୍ଦରରେ କ'ଣ ଅଛି?
ସେ ବା ମୁଁ ସେ ଭିଡ଼ିଓ କରୁଥିଲି।
दिल अच्छा होना चाहिए, मैंने क्या रखा?
କ'ଣ କହିଲୁ ଗୀତା, ସତରେ? ସମସ୍ତଙ୍କ ଖାଇବା ତ ହେଇଗଲା। ଇଏ ଗୀତାର ମୋର ଖାଇବା। ଆମେ ଯେତେବେଳେ ଖାଇବାକୁ ଆଣୁନା ଗୋଟେ ଥାଳିରେ କି ଗୋଟେ, ଏବେ ପତ୍ର ଆସିଥିଲା ବାତ୍ୟା ପାଇଁ ନା, ତ ପତ୍ର ନେଇ ଆସୁଛୁ। ଏମିତି ଦୁଇ ଜଣଙ୍କର ନେଇ ଆସୁ ଆଉ ସବୁ ଏକାଠି ନେଇକି ଆସିକି ଖାଉ। ଆଜିର ଖାଇବାଟା ନା ବହୁତ ବଢ଼ିଆ ହେଇଥିଲା। ଛେନା ପୋଟଳ ଆଳୁ ଝୋଳଟା ବଢ଼ିଆ ହେଇଥିଲା।
କିଏ କରିଥିଲା?
ଆଜି ଗୀତା କରିଥିଲା, କିନ୍ତୁ ବଢ଼ିଆ ହେଇଥିଲା। ମାନେ ଭଲ ଏଇଥିପାଇଁ ଲାଗିଲା ଯେ ମାନେ ଆଜି ପାଗଟା ଯୋଗୁଁ ଇଚ୍ଛା ଥିଲା ସେମିତିଆ ଖାଇବା ପାଇଁ।
ପାଣି ଛାଡ଼ିଦେଲି ଝିଅ।
ଝୋଳ ତରକାରୀ ଗୋଟେ କ'ଣ ଖାଇବାକୁ ଇଚ୍ଛା ଥିଲା ନା, କାର୍ତ୍ତିକ ମାସରେ ତ ନନଭେଜ୍ ଖାଇ ହେବନି।
ଝୋଳ ତରକାରୀଟା ଯଦି ମୁଁ ଡାଲମା ଭଳିଆ କରିଥାନ୍ତି।
ତ ବଢ଼ିଆ ଲାଗିଲା ଆଜି ଖାଇବାଟା।
କହିବ ତରକାରୀଟା ଭଲ ହେଇଥିଲା, ମନ ଚାହୁଁଥିଲା ଯାହା ତରକାରୀଟା ହେଇଥିଲା ସେଇଆ, ସେମିତି କହିବ ନା।
ଖାଇବାଟା ଯେ ବଢ଼ିଆ ମସ୍ତ ହେଇଥିଲା। ଆଉ ବାଜିଗଲାଣି 4ଟା, ଆମେ ଏବେ ପିଇବୁ ଚା। ମୁଁ ଭାବିଥିଲି ଛାତରୁ ଯିବି ଚା ପିଇକି ବୋଲି, ଦେଖିଲା ବେଳକୁ ବର୍ଷା ହେଲାଣି। ଆଉ ନା ଶୀତ ଲାଗୁଛି ବହୁତ ଜୋରସେ କି ମୁଁ ମାନେ ମୁଁ ତ ଶୋଇନି ଖରାବେଳେ ବିଲକୁଲ ବି। ଶୋଇଥିଲା। ଆମେ ବସିକିରି ଭୂତ ସିରିଏଲ୍ ଦେଖୁଥିଲୁ। ଆମେ ବସିକି ଭୂତ ସିରିଏଲ୍ ଦେଖୁଥିଲୁ। କିସୁ, ମୁଁ, ଚୁଲବୁଲି ବସିକି ଭୂତ ସିରିଏଲ୍ ଦେଖୁଥିଲୁ। ଗୀତା ଭୂତ ଭୂତ ହେଉଛି। ତ ମୁଁ ବିଲକୁଲ ବି ଶୋଇନି। ଏବେ ଚା ପିଇକି ଯିବା ଛାତ ନା, ଛାତ ଉପରେ କ'ଣ ଯିବ, ବର୍ଷା ହେଉଛି।
କାମ କରିବ ଯଦି ଏକା ଏକା କରିବ, ମତେ କହିବନି।
କ'ଣ?
କାମ କରିବ ଯଦି ଏକା ଏକା କରିବ,
ମୁଁ
କାମ କରିବା ନିଜେ ହେଲେ କରିବାନି। ବ୍ରେକ୍ ବ୍ରେକ୍ ବ୍ରେକ୍।
ତ ଏବେ ହଉ, ଆମେ ଯାଉଛୁ ଚା ପିଇବୁ। ଆଜିର ବ୍ଲଗ୍କୁ ଏଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି। Bye bye, good night, take care, Jay Shri Jagannath.